ଇଏ ସିପୁ କା ମଞ୍ଜି?
କୁକୁଡ଼ାର।
ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟିସନି ଚ୍ୟାନେଲର ଏଇ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶେଷ ରଜ। ଦେଖନ୍ତୁ, ଆସି ପହଞ୍ଚିଗଲେ ଭଣଜା, ନଥିଲେ ଘରେ, ତ ଏବେ ଆସି ପହଞ୍ଚିଲେ। ଦେଖନ୍ତୁ ସାଙ୍ଗରେ କ'ଣ ଆଣିଛନ୍ତି। ଦେଖନ୍ତୁ କ'ଣ ଆଣିଛ, କ'ଣ ସ୍ପେଶାଲ ଆଜି ମୋ ପାଇଁ?
ମାଛ, ଇଏ ମହୁରାଳି ମାଛ।
କ'ଣ ଆମେ ବାଛିବୁନୁ? ଆଉ ଗୋଟେ ପିଲା ସକାଳୁ ମ୍ୟାଗି, ମ୍ୟାଗିରେ କ'ଣ ଅଣ୍ଡା? ସଂକ୍ରାନ୍ତି ଆଜି କୋଉଠି? ଆଜି ବଢିଆ ବାରଟା। ମାନେ ଅଜା ନାତି ଇଏ ଅଜା। କ'ଣ ରଜରେ କ'ଣ ମାନେ ସେଇ ଜିନିଷଟା ଖାଲି ତମେ ପିନ୍ଧିବ ନା କ'ଣ? ମାନେ ସମୟ ଅଜା ହେବେ, ସମସ୍ତେ ଲାଗିଛନ୍ତି ତାଙ୍କ ସାଙ୍ଗରେ ବର୍ତ୍ତମାନ।
ୟାଙ୍କ ସକାଶେ ପଢା ଏକା ସମେତ ଯେ ପୁଅ ହେବେ ସେ ଅଜା ଡାକୁଛନ୍ତି। କଣ କରିବ କହିଲେ?
ଆମେ ଅଜା ଡାକିବୁ ବୋଲି ଗାଁରେ ସମସ୍ତଙ୍କର ଅଜା।
କମିଗଲା ଆଉ ନାହିଁ।
ସୀମା, ମ୍ୟାଗି ଆଣ, ଖାଇବା ଭୋକ କଲାଣି ବା। ସିପୁକୁ ଦଉନା, ସିପୁକୁ ଦିଅ।
ସେ ଦାନ୍ତ ଅଛି ନା ତା ବ୍ରଶ।
କଣ ସେ
ବ୍ୟାଗ ନେଇଯାଇଛନ୍ତି, ବ୍ରଶ ତା ଭିତରେ।
ଆଡମିଟ୍ କାର୍ଡ ବ୍ୟାଗ ସବୁ ନେଇ ପଡୁଛନ୍ତି ମୋର। ହଁ।
ଏଇ ହଲ୍ଟା ଖାଲି ଖାଇବା ପାଇଁକି ହେଇଛି, ମାନେ ଭିତରେ ଘର ସାଡ଼େ। ଏଇ ହଲ୍ଟା ଖାଲି ଖାଇବା ପାଇଁକି, ସବୁବେଳେ ଖାଇବା ବନା ହଉଛି ସବୁ। ଇଏ ସିପୁ କା ମଞ୍ଜି?
କୁକୁଡ଼ାର।
କୁକୁଡ଼ା ମଞ୍ଜି। ସିପୁ କହୁଛନ୍ତି କୁକୁଡ଼ା ମଞ୍ଜି। ଏଇ ଚିକେନ ନେ, ଖାଅ, କଞ୍ଚା ଖାଅ। ସିପୁ କହୁଛନ୍ତି ମତେ କଞ୍ଚା ଦେଇଦିଅ।
ମୁଁ ଇଏ ଏତେ ଭଲ ପିଲା ନୁହଁ ବା କଞ୍ଚା ହେଇକି।
ସିପୁ ଦର ପାଚିଲା ଖାଇବ।
ବର୍ତ୍ତମାନ ମାଛ
ଏଇଟା ଏକ ଫଳ।
କଣ ଫଳ?
ନା କହିଲା କଞ୍ଚ
ଆପେଲ ଏଇ।
ଦର ପାଚିଲା।
ଦର ପାଚିଲା।
ଆଜ୍ଞା, ଆଉ ଥରେ ଧୁଆ ହବ, ଧୋଇ ଦେଇ ଥରେ ଆଉ ଥରେ।
ମାଇଁ, ସେ କ'ଣ?
ନାଞ୍ଜ।
ଏଇଟା ଖାଇବ କଞ୍ଚା ନା କଣ?
କାହା ନାଞ୍ଜ?
ଏଇଟା କୁକୁଡ଼ା ନାଞ୍ଜ।
କୁକୁଡ଼ା ନାଞ୍ଜ।
ହ୍ୟାଲୋ।
କୁକୁଡ଼ା ନାଞ୍ଜ। ସୀମା ବର୍ତ୍ତମାନ ବଡ଼ ବଡ଼ ଚିକେନ ଖଣ୍ଡକୁ କାଟିକି ପୁରା ପିସ୍ ପିସ୍ କରିଦେଉଛନ୍ତି। ବେଶୀ ଛୋଟ କରନି। ବହୁତ ଭଲ ଝିଅଟି, ଶାନ୍ତ ସୁଧାର ପିଲାଟି ଆମର। ପିଲା ଯିଏ ହରଦମ ରୁହନ୍ତି ଅନଲାଇନରେ। ଅନଲାଇନରେ ଯେତେବେଳେ ଖୋଜିବେ ସିପୁକୁ ପାଇବେ। କାହିଁକି ହେଇବେ ଅନଲାଇନରେ? ହଁ ବା, ନନା ଫୋନରେ କ'ଣ ଅନଲାଇନ୍ ନାହିଁ? ଏଇଠି ଦେଖନ୍ତୁ, ଭାଇ ପଳେଇ ଆସିଲେ ମାଛ ଭାଜିବାକୁ। କହିଲେ ତମେ ସମସ୍ତେ ଏତେ କାମ କଲଣି ରଜରେ, ମୁଁ ମୋର ଏବେ କରିବି। ତ ଏବେ ପୁରା ରୋଷେଇ ଆଉ ମାଛ ଭଜା ପାଇଁ ପୁରା ପଳେଇ ଆସିଲେ। ଦେଖନ୍ତୁ, ଚୁଲି ପାଖରେ ବସିଯାଇଛନ୍ତି ପୁରା। ଆଜି ଦେଖନ୍ତୁ, ମାନେ ଲାଷ୍ଟ ରଜ, ଲାଷ୍ଟ ସରିଲା ବେଳକୁ ମୋ କଥା ମନେ ପଡ଼ିଛି। ମୋତେ ଡ୍ରେସ୍ କେହି ଦେଇନଥିଲେ। ଆଜି ଦେଖନ୍ତୁ, ଲାଷ୍ଟ ରଜ ମୋତେ ଘୋଷାଡ଼ିକି ନେଉଛନ୍ତି, ଚାଲ କ'ଣ ଆଣିକି ଆସିବୁ। କ'ଣ କହିବି ଏ ବାବଦରେ?
ରଜ କ'ଣ ଲାଷ୍ଟ ରଜ? ଏବେ ଆଜି ଫାଷ୍ଟ।
ରଜ ଫାଷ୍ଟ କୁଆଡ଼େ ଆଜି? ଆପଣମାନେ କୁହନ୍ତୁ, ରଜ ଫାଷ୍ଟ ନା ଲାଷ୍ଟ?
ଆମେ ସମସ୍ତଙ୍କ କଥା ବୁଝିକି ଶେଷରେ ପିନ୍ଧିଲେ ଖୁସି।
ଆମେ ସମସ୍ତଙ୍କ କଥା ବୁଝି ଶେଷରେ ପିନ୍ଧୁଛୁ। ଆମେ ଯାଉଛୁ ବର୍ତ୍ତମାନ ଡ୍ରେସ୍ କିଣିବାକୁ ମୋର। ଏଇଠି ଦେଖନ୍ତୁ, ସେଇ ଏରିଆର ଗୋଟେ ଭଲ ଦୋକାନ। ତ ଆମେ ଆସି ପହଞ୍ଚିଗଲୁ ଡ୍ରେସ୍ କିଣିବା ପାଇଁକି।
ମସଲା ଆଣିଛନ୍ତି ସାଧା ପାନ।
ଗଣ୍ଠି କ'ଣ?
ପାଇଁ ଗଲେ କିଣିବାକୁ, ବାପ ପୁଅ ସାଇଜ୍ ହେଇ ପିନ୍ଧିକି ପଳେଇ ଆଇଲେ ଡ୍ରେସ୍ କିଣିକି। ଇଏ ଆକୁ ଦେଖନ୍ତୁ, ଇଏ ଗୋଟେ ହ୍ୱାଇଟ୍ ସାର୍ଟ, ଆଙ୍କର ଗଞ୍ଜି।
ହାପି ରଜ।
ମୋ ପାଇଁ ଗଲେ, ମୋ ନାଁରେ ପୁଣି 2 ଜଣ ପିନ୍ଧିଲେ।
ହାପି ରଜ।
ସରିଗଲା ଡ୍ରେସ୍ କିଣା, ପଳେଇ ଆସିଲି ଘରକୁ। ତ ଏବେ ସମସ୍ତେ ଖାଇ ବସିଲୁ। ତ ଲଞ୍ଚ ଏପର୍ଯ୍ୟନ୍ତ ହେଇନଥିଲା। ତ ଚାଲୁ ଆମେ ଟିକେ ଖାଇଦେବୁ। ତ ଚିକେନ୍ ଆମେ ଖାଲି ଖାଇଲୁ, ମାଛ ମାନେ ଚିକେନ୍ ସାଙ୍ଗେ ମିଶେଇ ଖାଇବା ପାଇଁ ଭଲ ଲାଗିଲାନି। ଫାଇନାଲି ମୋର ରଜ ହେଉଛି ରାତି 8ଟାରେ। ମୋ ଭଳିଆ ରଜ କେହି ପାଳି ନାହାନ୍ତି। ମୁଁ ପିନ୍ଧିବି ପିନ୍ଧିବିନି, ମାନେ 2 ଦିନ ରଜ ପଳେଇଲା, ଭାବି ଭାବି ଆଣିବି ଆଣିବିନି ଡ୍ରେସ୍ ପଳେଇଲା। ଲାଷ୍ଟ ଦିନ ମାନେ ରାତି ବର୍ତ୍ତମାନ ମାନେ ଲଞ୍ଚରେ ଖାଇକି ପୁରା ଶୋଇପଇଲି। ଉଠିଲା ବେଳକୁ ସନ୍ଧ୍ୟା 7। ଏବେ 7:30ରେ ମୁଁ ଡ୍ରେସ୍ ପିନ୍ଧିଛି, ଫାଇନାଲି ଡ୍ରେସ୍।
ଏଇ ଦେଖନ୍ତୁ, ମୁଁ ଆଉ ଗୋଟେ କିଣିଛି ନୂଆ।
ତୋର ତ ମୁଁ ଦେଖେଇଛି, ଏଇଟା ଆଉ ଗୋଟେ।
ମୁଁ ଦେଖେଇଛି।
ଦୁଇଟା ଆଣିଛି ଯାଇକି, ଗୋଟେ ପିନ୍ଧିଛି, ଗୋଟେ ଏଇଠି ଅଛି। ଏଇ ବି ଆଉ ଗୋଟେ ପିନ୍ଧା ହେଇନି, ଥୁଆ ହେଇଛି।
ଏଇ ଗୋଟେ।
ଚାଲ, ହେଇଗଲା ତ, ଯାହା ହଉ ଫାଇନାଲ ରଜ ହେଇଗଲା। ଆଉ ଯଦି ମୋର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ please like, share my video and subscribe my channel Cutie Suni Suni. ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Thank you.